ଏ ରୁହ ଭାଇ, ଇଚ୍ଛା ହଉଛି ଭାଇ, ପଳେଇବ ତା ଗଲି। ଏ ବାବା।
ଚିଙ୍ଗୁଡ଼ି ପାଇଁ ହେଉଛି ବେସରଟା ଏମିତି ହେଇଛି। ଚିକେନଟା ଦେଖିବେ, ଚିକେନଟା କି ନାଚ। ସମସ୍ତେ ଖାଇବା ଆରମ୍ଭ କରିଦେଲେଣି କେବଳ। ହେଲୋ ହାଏ ନମସ୍ତେ, ଖାଇକି ବି ଭଲ ରହନ୍ତୁ ସମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଜି ବେଶୀ ଶୁଣି କିଛି କହିପାରୁନି, କାରଣ ଆଜି ଆମର ଫିଷ୍ଟଟା ଅଛି। ତ ମୋ ସାଙ୍ଗମାନେ ସବୁ ଆସିଗଲେଣି। ମୁଁ ଏବେ ଯାଉଛି ରେଡ଼ି ହେବି। ରେଡ଼ି ହେଇକି ସାରିକି ଆପଣଙ୍କ ମୁଁ ପୁଣି କଥା ହେବି।
2,000 years later.
ହଁ, ଏବେ ଆମେ ସାଙ୍ଗମାନେ ସବୁ ଆସିଗଲେଣି। ଟାଇମ୍ ତ ହେଇଗଲାଣି 10ଟା, ବହୁତ ଲେଟ୍ ହେଇଗଲାଣି। ମୁଁ ସକାଳୁ ଉଠିକି ଅଦା ରସୁଣ ଯେତିକି ସବୁ ମସଲା ଥିଲା ସବୁ ଛଡ଼େଇ ଛଡ଼େଇକି ଏବେ ଡିସ୍ ଫିସ୍ ନେଇକି ଆସିଲୁ। ଗାଡ଼ି ବାହାର କରିବୁ। ସାଙ୍ଗମାନେ ସବୁ ପଦାରେ ଅପେକ୍ଷା କଲେଣି। ଆଉ କିଛି ଅଛନ୍ତି ବାଟରେ ଚଢ଼ିବେ, ଆଉ କିଛି ଆସୁଛନ୍ତି। ଆଉ ସବୁ ସରିଗଲାଣି। ଏବେ ଚାଲୁ ଗାଡ଼ି ନେଇକି ଯାହା ବାଟରେ ଦେଖିବା, ବାଟରେ କେଉଁଠି ଚିକେନ୍ ଫିକେନ୍ କିଣିବା, ପୁଣି ଦେଖା ହେବ ବାଟରେ। ଏବେ ପାଇଁ ଏ ଶୁଣି ଏତିକି, ଦେଖିବା କ'ଣ ହେବ। ମୋ ଗାଡ଼ି ମୁମ୍ବାଇରୁ ଆସିଲା, ଏବେ ହେଇ ପହଞ୍ଚିଲା। ଦେଖନ୍ତୁ, ଏଟା ନୂଆ ରଥ, ମୁମ୍ବାଇର ରଥଟା।
ये क्या है?
ଏଟା ସବୁ ବସିଛନ୍ତି ମୋ ସାଙ୍ଗରେ ବସି। ମୁଁ ଗୋଟେ ଡ୍ରାଇଭର ଆସିଛି ଆମେରିକାରୁ। ଏଇଟା ଦେଖାଉନି ଇଏ, ଏଇ ଦେଖା ହେଲା। ସକ୍ସେସ୍।
ଏ ମୋ ଭିଡିଓ ମୁଁ ଇଏ ଅପଲୋଡ କରିବି 1 ମିଲିୟନ।
ଏଇ ଏଇ ଏଇ, ଏଇଠି ଗୋଟେ ୟୁଟ୍ୟୁବର, ଆଉ ଗୋଟେ ମୁହଁ ଦେଖା। ଇ ଟିକେ ହସି ଦିଅ।
ତ ଯିବା ଆଜି ଢେର ସାରା ମଜାମସ୍ତି କରିବା। ତ ଚାଲନ୍ତୁ ଯିବା।
ଏଇ ଆଉ ଗୋଟେ ୟୁଟ୍ୟୁବର ଏଠି ବସିଛି।
ଅଛନ୍ତି, ତାକୁ ବି ନେଇକି ଯିବା। ଆଉ ଗୋଟେ ବାଇକ୍
ଆକୁ 5ଟା ଲୋକ ଦେଖିଥିବେ, କିନ୍ତୁ କେହି କମେଣ୍ଟ ବି ଦେଇନଥିବେ ୟୁଟ୍ୟୁବର ବୋଲିକି। ଚାଲ, ଏବେ ଗାଡ଼ି ଷ୍ଟାର୍ଟ କରିବା, ଯିବା। ଘୁଞ୍ଚୁନା, ମୁଁ ଭିତରେ ବସେ। ହଉ, ଥାଉ ଥାଉ, ମୁଁ ଏପଟେ ପଳଉଛି। ଏବେ ପୁଣି ବାଟରେ ଦେଖିବା, ପୁଣି ବାଟରେ କ'ଣ କିଣା କିଣି ଅଛି। ଆଉ ଟାଟା ଏବେ ପାଇଁ। ତ ପାଖାପାଖି ହେଇଗଲୁଣୁ ଅଶୋକଝର। ତ ସୁକିନ୍ଦା ଛକରୁ ଆମେ ଚିକେନ୍ ଫିକେନ୍ ସବୁ ଆମର କିଣିଦେଇଥିଲୁ। ତ ସାଙ୍ଗ 2 ଜଣ ଅଶୋକଝର ଅଛନ୍ତି, ସେ ଜାଗା ଦେଖିଦେଇଛନ୍ତି। ଆମେ ଏଠି ପହଞ୍ଚୁଛୁ, ପାଖାପାଖି ତ ହେଇଗଲୁଣୁ। ବାଟରେ କ'ଣ ଦେଖୁଛନ୍ତି ଭଲ ଭିଉ ଆପଣଙ୍କୁ ଦେଖାଉଛି।
କବାଟ, କବାଟ, କବାଟ ଆଇଲା, କବାଟ।
ଖୋଲି ଦିଅ।
ସେ ତ ବ୍ଲକ୍ କଲା, ସେ କରିବ କଣ?
ବ୍ଲଗରଙ୍କୁ ଗାଡ଼ି ଦେଲେ ଇଆ ଫୋକସ୍ ଇଆଡ଼ୁ ପଦାକୁ ବାହାର କରା ତ।
ତ ଦେଖିପାରୁଥିବେ, ଏଇଭଳିଆ ଭିଉ ପୁରା ମସ୍ତ ଲାଗୁଛି। ଆଉ ଟିକେ ଯଦି ସନ୍ଧ୍ୟା ହେଇଥାନ୍ତା ନା, ପୁରା ଅଲଗା ପ୍ରକାର ଭିଉ ଆସିଥାନ୍ତା। ତ ପାହାଡ଼ଟା ଜଣା ପଡୁନି, ବହୁତ ଉଞ୍ଚାରେ ଅଛି ପାହାଡ଼ଟା, ଜଣା ପଡୁନି ଖରା ପଡୁଛି ଯେହେତୁ।
ଏପଟ ରୋଡ ଏପଟ।
ତ ଆଉ ରହିଲା 2-4 କିଲୋମିଟର ରହିଲା, ପହଞ୍ଚିଯିବ ଅଶୋକଝରରେ ଏବେ। ତାପରେ ଭୋଜି ଆୟୋଜନ।
ସର୍ଟ କର, ବନ୍ଦ କରିଦେ। ତ ଫାଇନାଲ ଭାବରେ ଆମେ ଆସି ପହଞ୍ଚିଗଲୁଣୁ ଏଣ୍ଟ୍ରି ଗେଟ୍ ପାଖାପାଖି। ଆଉ ସାଙ୍ଗମାନେ ତ କିଛି 2 ଜଣ ଅଛନ୍ତି, ଭାରି ଚୁତିଆ ଏକ ନମ୍ବର, କିଛି କାମ ନାହିଁ, କିଛି କରୁନାହାନ୍ତି, ପଳେଇ ଆସିଛନ୍ତି। ଆଗେ ଆଗେ ଗଲେ ନା ଏଠି ଏଟା ମିଳୁନି, ଏଠି ମିଳୁନି। ଚିକେନ୍ ନେଇକି ଆମେ ଏଠି ପହଞ୍ଚିଲୁ, ବହୁତ ଲେଟ୍ ବି ହେଇଗଲାଣି, ଜାମ୍ ବି ବହୁତ ଅଛି। ଆଉ ଦେଖଉଛି କେମିତି ଅଛି ତାର ମାନେ ଭିଉଟା ପୁରା ଏକ ନମ୍ବର ହେଇଛି ପୁରା। ଦେଖନ୍ତୁ ଭିଉଟା ଦେଖୁଛନ୍ତି ତ? ସେ ଭିଉ ପାଇଁ 4-5ଟା ଲାଇକ୍ ଦେବେ, ଜଷ୍ଟ ଲାଇକ୍ ଏ ୱାଓ ଭିଉ ପାଇଁ। ତାହେଲେ ପହଞ୍ଚିଗଲାଣି, ପାର୍କିଂ ଆମେ କରୁ, ତାପରେ ଦେଖିବା। ଆଉ ଏଇଠି ରହୁଛି, ପୁଣି ରୋଷେଇ ହେଲା ବେଳେ ଦେଖିବା। ତ ମୁଁ ପୁରା କାମ ବ୍ୟସ୍ତରେ ଭିଡ଼ିଓ ଆଉ କିଛି କରିହେଇନି। ଏବେ ତ ରୋଷେଇ କରୁଥିଲି, ସାଙ୍ଗଟାର ମୋର ଗୋଟେ ରୋଷେଇ କରୁଛୁ। ଆଉ ସବୁ ତ ଯାଇଛନ୍ତି ସାଙ୍ଗମାନେ ସବୁ ବୁଲିବା ପାଇଁ, ଏଠି ଝରଣା ଦେଖିବା ପାଇଁ ପାହାଡ଼ ଉପରକୁ। ଆଉ ରୋଷେଇ ପୁରା ଚାଲିଛି, ସରିଗଲାଣି, ଆଉ 80% ଖଣ୍ଡେ ଅଛି ରୋଷେଇ। ଆଉ ଦେଖୁଛି କେମିତି ହେଇଛି ଆମ ସବୁ ରୋଷେଇ ଆଇଟମ୍ ସବୁ ଦେଖନ୍ତୁ। ଆମ ଚିଙ୍ଗୁଡ଼ି ପାଇଁ ହେଉଛି ବେସରଟା ଏମିତି ହେଇଛି। ଚିକେନଟା ଦେଖିବେ, ଚିକେନଟା ଏମିତି ରୋଷେଇ ହେଇଛି। କପଡ଼ା ଆଉ ପୁରା ପରିବେଶଟା ଏମିତି, ମାହୋଲଟା ଆଜି ପୁରା ଫୁଲ୍ ଜାମ୍ ରହିଛି, ଲୋକ ଯାଉଛନ୍ତି ଆସୁଛନ୍ତି। ଦାୟିତ୍ୱ ଆମ ଇଞ୍ଜିନିୟର ବାବୁଙ୍କ ସାଙ୍ଗରେ। ହସି ଦଉଛ, କିଛି କହୁନା, ଖାଲି ହସୁଛନ୍ତି, ଭିଡ଼ିଓ ଲାଜ କରୁଛନ୍ତି, ଆଉ କିଛି କହିବାର ତାଙ୍କର ଇଚ୍ଛା ନାହିଁ। କ'ଣ ହଉ, କେତେ ବାଟ କ'ଣ ରୋଷେଇ ଗଲା, ପୁଣି ରୋଷେଇ ସରିଲେ କଥା ହେବା। ଏ କି ନାଚ! ସମସ୍ତେ ଖାଇବା ଆରମ୍ଭ କରିଦେଲେଣି, କେବଳ ମୁଁ ଖାଇନି। କେତେଟା ଟାଇମ୍ ହେଲାଣି?
4ଟା 14।
ବାସ୍, ଖାଇବାର ଗୋଟେ ମସ୍ତ ଫିଲ୍। ଏ ଝରଣା ଧୀରେ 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 ଯାଉଥିବ, ପାହାଡ଼ ଅଛି ଇଆଡ଼ୁ ମୁହଁ କରି ଉପଭୋଗ କରୁଛନ୍ତି। କ'ଣ କ'ଣ ଗୁପ୍ତ କଥା କ'ଣ ହେଉଛି? ଛୁଆ ଖାଇସାଇଲ?
ଏୟାକୁ ବୁଡେଇ ଦିଅ ଏଇଠି।
ଖାଇସାରି ବାସନ ମାଜି ମାଜି ଉତ୍ପାତ ହଉଛ ଏଇଠି। ଆ ହେଇ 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 ହେଇ!
ଭାଇ, ପଡିବ ଏଇ।
ଏମିତି ଉତ୍ପାତ ହଉଛନ୍ତି।
ଏ ରୁହ ଭାଇ, ଇଟା ଯାଉଛି ଭାଇ, ପଳେଇବ ତା ଗତି। ଏ ବାବା, ଏଇ ମୁଣ୍ଡ ଫୁଣ୍ଡରେ ବାଜିବ।
ହେଇ! ଇଲୋ ଇଲୋ! ମାରିଦବ ରେ। ଏଇଠି ଉତ୍ପାତ ହଉଛନ୍ତି। ଏ ରହ ଭାଇ।
ମୁଣ୍ଡରେ ବାଜିବ ପିନୁ, ଜାଣିପାରୁଛୁ?
ଏ ମରି ପୁରା ଯିବେ ଆଜି। ଫିଷ୍ଟ କରୁ କରୁ ମୁଁ 100 ଦେଲେ ପେପରରେ ବାହାରିବ।
ଏଇ ଅଧିକା ହଉଛି।
ବେ ହେ, ତା ଭିତରେ ପଶିଥିଲା ବେ ଦିଟା। ଏ ଓଝା ଭାଇ, ତା ଭିତରେ ଗୋଟେ ଦେଖ ପଶିଥିଲା, ଗୋଟେ ଜାଲି ଚଟୁ ନା ସରି କଣ ରୁଟି ସେକା, ଆଉ ଗୋଟେ ଇଏ, ହଁ, ଆଉ ଗୋଟେ ଏଇଠି ଗଳି ପଇଲା, ମୁଁ ଦେଖିଛି। ଏମିତି ଉତ୍ପାତ ହଉଛନ୍ତି ଏଇଠି ଦେଖନ୍ତୁ। ଆଉ ଗୋଟେ ଏଇଠି ଏଇ ଲିଟର।
ବାସନ ମାଜିଲା ହରି ବୋଲ।
ଆଉ ଗୋଟେ ବଡ଼ ଭଦ୍ର ଲୋକ ଏଇ। ହେଇ! ଆଉ ଓଦା କରିଦେବେ ଆଜି।
ଆମର ଡିସି ଥିବ, ପଳେଇବି।
ଏମିତି ସବୁ ମାଜା ମଜି ଆମର ସରିଗଲାଣି। ଆମେ ଏବେ ଚାଲିଲୁ, ଗାଡ଼ିରେ ଲୋଡ୍ କରିମୁ ପୁଣି ଘରକୁ। ତ ସବୁ ଆମର ସରିଗଲା, ସାଙ୍ଗମାନେ ସବୁ ବାହାରିଲୁ, ଲୋଡ୍ ସରିଲା ଗାଡ଼ିରେ, ସବୁ ରେଡ଼ି ହେଲୁଣୁ। ଆଉ ଏଇଟା ଦେଖନ୍ତୁ। ଏଇ, ହାଇ! କୋଉଟା ଡାକୁଛି ନା ମୁଁ ସିନିୟର ସିଟିଜେନ୍। ଇଏ ହେଲା ଆମ ରୋମିଓ, କିନ୍ତୁ ପରମ ନାଳୁଆ। ହେଇଗଲା। ଇଏ ସବୁ ଇଏ ଇଞ୍ଜିନିୟର ବାବୁଙ୍କ ଚିନ୍ତା ପୁଣି ଏରା ସବୁ କାଟିବାକୁ ପଡ଼ିବ ମୋତେ, ଯେତିକି ସବୁ ବକଚୋଦି କରୁଛ। ହେଇ ଦେଖ, ଆଉ ଗୋଟେ ନାଚ।
କଣ ବାଳ ଭିଡିଓ କରୁଛି?
ଆଉ କ'ଣ କରୁଛୁ? ଆଉ ଆମ ଦି ଜଣ, ଆମେ ଦି ଜଣଙ୍କୁ ବିଦାୟ ଦେଲୁ ଆଜି। ଏ ଦି ଜଣ ରେଡ଼ି ହେଲେଣି, ବାହାରିଲେଣି ଯିବେ ବୋଲିକି, ଇଞ୍ଜିନିୟର ବାବୁ ଆଉ ବକଚୋଦା। ହେ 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 ହେ, ପୁରା ତେଜ। ଚାଲ।
ଆସ।
ଆଗ ଦେଖିକି ନବ। ଆଉ ଆଜି ପାଇଁ ଏତିକି, ପୁଣି ଘରେ ଦେଖାହବା ଆଉ ବ୍ଲଗ୍ ଏଣ୍ଡ କରିବା। 20 କିଲୋମିଟର ଆସିଲା ପରେ ସମସ୍ତେ ଚା ବ୍ରେକ୍ ନେଲେ। ଚା ତ ଆସିଗଲାଣି। ଏଇ ତ ଜିତୁ ବାବୁ, ଓ ଜିତୁ ବାବୁ, ଲୁଚି ଲୁଚି ଖାଉଛ କ'ଣ? ହାଁ, ଓ କହିଲା ମୁଁ ଖାଲି ବିସ୍କୁଟ ଖାଇମି, ତାପରେ କହୁଛି ଗୋଟେ ଚା ପିଇମି। ହେଲା ଓ ଆଉଥରେ ଥଣ୍ଡା ଥଣ୍ଡା ଚା ଲାଗୁଛି। ଆଉ ଗୋଟେ ଭିତରେ ପଶିଛି ଦେଖନ୍ତୁ, ଇଏ ଗୋଟେ ଭଦ୍ରଲୋକ, ଏସବୁ ଜିନିଷ ପତ୍ର ଜଗିଛି। ଏଇ ହାଇ କରିଦେଲେ। କ'ଣ କରୁଛୁ? ଫିଲ୍ମ ଦେଖୁଛୁ? ଫିଲ୍ମ ଦେଖୁଛି ଆଉ
ଗଭର୍ଣ୍ଣମେଣ୍ଟରେ ବାଧ୍ୟ, ଗଭର୍ଣ୍ଣମେଣ୍ଟରେ
କିଛି ଖାଇବୁନୁ?
ବୁଝିଲୁ, ଗଭର୍ଣ୍ଣମେଣ୍ଟର ପ୍ଲସ୍ ପଏଣ୍ଟ।
ଆଉ ପିଇ ସାରିଲୁଣି ଚା, ବାହାରିବୁ ଡ୍ରାଇଭରେ, ଚାଲିଲୁ ଘରକୁ।
ପ୍ରାଇଭେଟ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲସ୍।
ଘରେ ପୁଣି ଦେଖା ହବା। ଆଉ ରହୁଛି ଏବେ ପାଇଁ, ଟାଟା। ତ ଫାଇନାଲ୍ ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଏବେ ତ ଟାଇମ୍ ହେଇଗଲାଣି 9ଟା। ଆଉ 9ଟା ହେବାର ହେଲା କ'ଣ, ଯେତିକି ସବୁ ଆମେ ଡିସ୍ ଫିସ୍ ଗ୍ୟାସ୍ ଫ୍ୟାସ୍ ସବୁ ଆଣିଥିଲୁ, ସବୁ ନେଇକି ଯାହା ପାଖରୁ ଆଣିଥିଲୁ ସବୁ ଦୋକାନୀକୁ ଦେଇଦେଲୁ, ପଇସା ପତ୍ର ସବୁ ଛିଡ଼େଇ ଦେଲୁ, ସବୁ ହେଇଗଲା। ମୁଁ ଏବେ ହେଇ ଗୋଡ଼ ହାତ ଧୋଇକି ଆସିକି ପହଞ୍ଚିଗଲି।
ଆଉ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା। ତ ମଜାମସ୍ତି ଢେର ସାରା ହେଇଛି ବ୍ଲଗ୍ରେ, ଆପଣ ଦେଖିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଛୋଟ କମେଣ୍ଟ କରିବେ। ଆଉ କ'ଣ, ସମସ୍ତଙ୍କୁ good night, sweet dream, take care। ପୁଣି ଦେଖା ହେବା। ଆଉ ଗୋଟେ ପିକନିକ୍ ହେବାର ଅଛି, ତ ସେଇଥିରେ ଦେଖା ହେବା ସମସ୍ତେ। ଆଜି ପାଇଁ ଏତିକି।
तो यार बस आज के लिए सिर्फ इतना ही। अगर तुम्हें ये वीडियो पसंद आई तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर अपनी खट्टी गोली फेंक के मारो या फिर गाड़ी चढ़ा दो, मुझे नहीं पता, बस क्लिक हो जाना चाहिए।